ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଲକଡାଉନ ଡାଏରୀ ବୁଲୁଛି ଘିରି ଘିରି, ଆସି ପହଞ୍ଚି କଟକ ନଗରରେ। ଖୋଲିବି ମୁଁ ଖାତା, ମୋ ସହିତ ଯିଏ ହେବେ କଥା, ତାଙ୍କ ନାଁ ହେଉଛି ଜ୍ଞାନ ହୋତା। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର, ମୋ ହାତରେ ହରଦମ ସାନିଟାଇଜର। ଆଜି ଏମିତି ଏକ ଅଧ୍ୟାୟ ଲକଡାଉନ ଡାଏରୀର, ଯେଉଁଠି ଏକ ନିଆରା ଅତିଥି, ଯାହାଙ୍କ ନାଁ, ଯାହାଙ୍କ କଥା, ଯାହାଙ୍କର ବାର୍ତ୍ତା ଆଉ ଯାହାଙ୍କର ଉପସ୍ଥିତି ସବୁବେଳେ ଗୋଟେ ସୁନ୍ଦର ପରିସ୍ଥିତି ପରିବେଶ ତିଆରି କରିଥାଏ, ଆଉ ହସ ଥାଏ ମୁଖମଣ୍ଡଳରେ, କଥାରେ, କବିତାରେ, ଢଙ୍ଗରେ, ଢାଞ୍ଚାରେ, ଯିଏକି ଆମ ସମସ୍ତଙ୍କର ପ୍ରିୟ ଅତି ପରିଚିତ ଜ୍ଞାନ ହୋତା। ତାଙ୍କ ସହିତ ହେବା କଥା ନିହାତି ସ୍ୱାଗତ କରିବା ୱିଥ୍ ସାନିଟାଇଜର। ମୋତେ ଲାଗୁଛି ଆପଣ ଯେଉଁ ହାତ ଘଷି ଦେଉଛନ୍ତି ତା ଭିତରୁ ଦୁଇ ଚାରିଟା ହସ କବିତା ଗଳି ପଡ଼ିବ। ଜ୍ଞାନ ଭାଇ, କେଉଁଠୁ ଆରମ୍ଭ କରିବି? ଆପଣ ହେଉଛନ୍ତି ଜ୍ଞାନର ଭଣ୍ଡାର। ମୋର ପ୍ରଶ୍ନ ହେଉଛି, ବ୍ୟଙ୍ଗ କବି ହିସାବରେ ହସ ଜଗତର ଆପଣ ଗୋଟେ ଭିନ୍ନ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଗୋଟେ ଶୁଖୁଲା ଶବ୍ଦକୁ ନେଇକରି ଓଦା ଓଦା କରିଦିଅନ୍ତି, ହସ ହସ କରିଦିଅନ୍ତି ଏବଂ ସୁନ୍ଦର ଭାବରେ ଶବ୍ଦରେ, ଛନ୍ଦରେ, ତାଳରେ, ଲୟରେ ତାକୁ ସଜେଇ ଦିଅନ୍ତି। ଏଇ ଯେଉଁ ଲେଖିବା ଏବଂ ବ୍ୟଙ୍ଗ କବିତା ରଚନା କରିବା, ଏଇ ପ୍ରକାର ସ୍ପୃହା ଆପଣଙ୍କ ଭିତରେ କେବେଠୁ ଆସିଥିଲା?
ମୁଁ ପିଲାବେଳେ ଆମ ଗାଁରେ ଦଣ୍ଡ ନାଚ ଦେଖୁଥିଲି।
ଦଣ୍ଡ ନାଚ?
ଦଣ୍ଡ ନାଚ ଦେଖିବାକୁ ଯାଉଥିଲି। ଆମ ଗାଁରେ ଜଣେ ଥିଲେ ରାମଷଣ୍ଢ। ରାମଷଣ୍ଢ ଯାହା ଦେଖୁଥିଲେ ତାକୁ ନେଇକି ତତ୍କ୍ଷଣାତ୍ କବିତା ଲେଖୁଥିଲେ, ତାକୁ ନେଇକି ତତ୍କ୍ଷଣାତ୍ କହୁଥିଲେ। ସେ ବହୁତ ଅଳ୍ପ ପାଠ ପଢ଼ିଥିଲେ କିମ୍ବା ଶ୍ରୀ ଅକ୍ଷର ବିବର୍ଜିତ ଥିଲେ, ମୁଁ ଜାଣିନି। ସେ ଗୋଟେ ଘଟଣା ଦେଖୁଥିଲେ, ଅକସ୍ମାତ୍ ତାକୁ ନେଇକରି ଗୋଟେ କବିତା କହୁଥିଲେ। ଆମ ଗାଁ ପାଖରେ ଜଣେ ଘୁଷୁରୀକୁ ମାରିଦେଲେ ବାରହା ବୋଲିକି। ତା ପରଦିନ ସେମାନେ ଘୁଷୁରୀ ମାଂସ ଖାଇ ଦେଇଛନ୍ତି ବାରହା ମାଂସ ଭାବିକି। ତାଙ୍କର ଗୋଟେ ଭଉଣୀ ଥିଲା ରାସେଶ୍ୱରୀ, ସେ କୁଆଡ଼େ ରୋଷେଇ କରିଛନ୍ତି। ଏକଥା ମୁଁ ରାମ ଭାଇକୁ ପଚାରିଲି, ଏକଥା କ'ଣ ସତ? ରାମ ଭାଇ କହିଲା ହଁ ସତ। ମୁଁ କହିଲି କବିତାରେ କହୁନ। ସେ ସାଙ୍ଗେ ସାଙ୍ଗେ କହିଲେ, ବାରାକୁ ଘୁଷୁରୀ ବୋଲି ଗୁଆ ଘିଅ ଯାକ ଦେଲା ତ ସାରି ସେ ରାସେଶ୍ୱରୀ। ଇଏ ହେଉଛି ଅଭୂତପୂର୍ବ ପ୍ରତିଭା। ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇଛି।
ଇନ୍ସପାୟାର୍ଡ ହେଲେ। ମାନେ କହିବାକୁ ଗଲେ ଷଣ୍ଢବାବୁ ହେଉଛନ୍ତି ଆପଣଙ୍କର ଏକ ପ୍ରକାର ଗୁରୁ। ଆପଣଙ୍କର ଯେଉଁ ଲେଖାରେ ଯେଉଁ ବ୍ୟଙ୍ଗ ଥାଏ, ଗୋଟେ ସମାଜର ଗୋଟେ ପ୍ରତ୍ୟେକ କଥାକୁ ଆପଣ ଅଲଗା ଦୃଷ୍ଟିରେ ତାକୁ ଉପସ୍ଥାପନ କରନ୍ତି, ସେଥିପାଇଁ ଆପଣଙ୍କୁ କେତେ କସରତ କରିବାକୁ ପଡ଼େ?
ଦିମାଗି କସରତ ମୋତେ ବହୁତ ଲୋକ ସାହାଯ୍ୟ କରନ୍ତି। ମୋ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମୋତେ ଖୋରାକ ଯୋଗାଇ ଦିଅନ୍ତି, ସ୍ୱତଃ ଖୋରାକ ଯୋଗାଇ ଦିଅନ୍ତି। ମୋତେ ଅନେକ ସମୟରେ ଆପେ ଆପେ ମିଳିଯାଆନ୍ତି ଚରିତ୍ରମାନେ ଆଉ ଶବ୍ଦମାନେ ଆଉ ଭାବମାନ ମିଳିଯାଆନ୍ତି।
ଏଇ ଯେଉଁ କମେଡ଼ିରେ ଇନଷ୍ଟାଣ୍ଟ କମେଡ଼ି କରିବା, ଷ୍ଟାଣ୍ଡଅପ୍ କମେଡ଼ି କରିବା, ବ୍ୟଙ୍ଗ କବିତା ଲେଖିବା, ଏହାଦ୍ୱାରା ସମାଜରେ ଗୋଟେ ପରିବର୍ତ୍ତନ ଆସିପାରିବ କି?
ଆମେ ଦୋଷକୁ ଦେଖାଉଛୁ। ଅନେକ ଲୋକ କହୁଛନ୍ତି ଆପଣ କାହିଁ ଦୋଷ ଦେଖାଉଛନ୍ତି ବୋଲି। ଆରେ ଧାନରେ କ'ଣ ମିଶିଛି ସେଟା ଜଣାଇବା ପାଇଁ ଗୋଟେ ଲୋକ ଦରକାର ନା ନାହିଁ? ଧାନରେ ଗୋଡ଼ି ମିଶିଛି କି ଧାନରେ ଅଗାଡ଼ି ମିଶିଛି କି କେଉଁଥିରେ କ'ଣ ମିଶିଛି ତାକୁ ଜଣାଇବା ପାଇଁ ଗୋଟେ ଲୋକ ଦରକାର। ସେଇଟା ହେଉଛି ବ୍ୟଙ୍ଗକାର। ଆଉ ଆମେ ଯେଉଁ ହସଉ, ହସେଇବାଟା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ହେଉଛୁ ଗୋଟେ ସାପୁଆ କେଳା ଭଳିଆ। ଗୋଟେ ସାପୁଆ କେଳା କ'ଣ କରେ, ଆଗ ଡମ୍ବୁରୁ ବଜାଏ, ଦିଗ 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 ବଜେଇଲା ପରେ
ଲୋକ ଗ୍ୟାଦରିଂ ହୁଅନ୍ତି।
ହଁ, ତାପରେ ସେ ସାପକୁ ଖୋଲିକି ଦେଖାଏ। ତା ଉଦ୍ଦେଶ୍ୟ କ'ଣ ଡମ୍ବୁରୁ ବଜାଇବା? ତା ଉଦ୍ଦେଶ୍ୟ ହେଉଛି ସାପ ଦେଖାଇବା। ଡମ୍ବୁରୁ ବଜାଇଲେ ଲୋକ ଗ୍ୟାଦରିଂ ହୁଅନ୍ତି। ଆମେ ସେମିତି ହାସ୍ୟ ନାଁରେ, ହସେଇବା ନାଁରେ ଲୋକଙ୍କୁ ଗ୍ୟାଦରିଂ କରାଉ। ଲୋକ ଗ୍ୟାଦରିଂ ହେଇଗଲା ପରେ ସମାଜ ରୂପକ ପେଡ଼ି ଭିତରୁ ଏ ଯେଉଁ ବିଷଧର ସାପମାନେ ଅଛନ୍ତି ତାଙ୍କୁ କାଢ଼ିକି ଦେଖାଉ, ଏମାନଙ୍କୁ ଚିହ୍ନ ଆଉ ସତର୍କ ରହ।
ଲେଖିବା ହେଉଛି ଆପଣଙ୍କର ଗୋଟେ ଅଲଗା ନିଆରା କଳା। ଆପଣ ଯେଉଁ ସ୍ତମ୍ଭ ଲେଖନ୍ତି ପେପରରେ, ତାକୁ ପଢ଼ିବାକୁ ମଧୁର ଲାଗେ, ତା ଦେହରେ ମେସେଜ୍ ଥାଏ ଆଉ ସେ ଶବ୍ଦରେ ଗୋଟେ ଛନ୍ଦ ଥାଏ, ଲୟ ଥାଏ। ଆପଣ ସାହିତ୍ୟ ପଢ଼ନ୍ତି ଆଉ ଲେଖନ୍ତି ନା ଲେଖିବା ଆପଣଙ୍କର ଗୋଟେ ନିଶା ନା ପେସା, ନା ଆପଣ ବ୍ୟଙ୍ଗ କବି ହେଲା ପରେ ଲେଖିବାକୁ ଭଲ ପାଆନ୍ତି?
ପଢ଼ିବାର ନିଶା ଥିଲା ପିଲାବେଳୁ। ମୁଁ ପିଲାବେଳେ ଭାଗୀରଥି ଦାସଙ୍କ ଉପନ୍ୟାସ ପଢ଼ୁଥିଲି ଲୁଚି ଲୁଚିକିରି। ଆମ ସମୟରେ ଉପନ୍ୟାସ ପଢ଼ିବା ଗୋଟେ ପାପ ଥିଲା, ବାପା ମା' ଆକଟ କରୁଥିଲେ। ଏବେ ପିଲାଙ୍କୁ ପଢ଼ କହିଲେ ପଢ଼ୁନାହାନ୍ତି, ଆମେ ବାଧ୍ୟ କରୁଛୁ, କିନ୍ତୁ ଆମେ ଲୁଚି ଲୁଚିକି ପଢ଼ୁଥିଲୁ। ତ ସେବେଠୁ ଲେଖିବାର ଗୋଟେ ଆଗ୍ରହ ଥିଲା। ମୁଁ ଗୋଟେ ସମୟରେ ପ୍ରେମ କବିତା ବି ଲେଖୁଥିଲି।
ପ୍ରେମ କରିଛନ୍ତି ନା ନାହିଁ?
ପ୍ରେମ ବି କରିଛି ଆଉ ଭରପୁର ପ୍ରେମ କବିତା ବି ଲେଖିଛି। ମେଘକୁ କହିଦେ ମରୁଭୂମିରେ ମୁଁ ଜିଇଁ ଶିଖିଲିଣି, ଆଉ କୋ ନଈରେ ବରସୁ ଯାଇ, ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ। ଏସବୁ ପ୍ରେମ କବିତା ଲେଖୁଥିଲି। କିନ୍ତୁ ସମୟ ଯେମିତି ଜଣକୁ ବଦଳେଇ ଦିଏ ନା, ଯେତେବେଳେ ଯେଉଁ ପରିସ୍ଥିତି ଆସେ ସେ ଅନୁସାରେ ବଦଳି ଦେଇଛି। ଆଜି ମୁଁ ବ୍ୟଙ୍ଗକାର ହେଇଯାଇଛି।
ଜ୍ଞାନ ଭାଇ, ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି?
ନା, ମୁଁ ଭଲ ମ୍ୟାରେଜ୍ କରିଛି, ଲଭର ଓଲଟା।
ଭଲ ମ୍ୟାରେଜ୍ ମାନେ ଆରେଞ୍ଜ ମ୍ୟାରେଜ୍ ହେଇଛି?
ହଁ, ଆରେଞ୍ଜ ମ୍ୟାରେଜ୍।
ଭାଉଜ ଆପଣଙ୍କର କବିପଣକୁ କେତେ ସ୍ୱାଗତ କରନ୍ତି?
ମୁଁ ଧାଡ଼ିଏ ଲେଖିଲେ ସେ ପ୍ରତି ଧାଡ଼ିଟା ସେ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ଧାଡ଼ି ଅନେକ ସମୟରେ ଲେଖିପାରେ ନାହିଁ। ସେ ହେଉଛି ମୋର ପ୍ରଥମ ଶ୍ରୋତା ଆଉ ପ୍ରଥମ ସମାଲୋଚକ।
ଭାଉଜଙ୍କ ପାଇଁ ଗୋଟେ କବିତା ପଦେ।
ଯେଉଁ ଦିବସରେ ଯାହା ଦେବା କଥା ସେଇ ଦିବସରେ ରେଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ଗୋଲାପ ଦିବସେ ଗୋଲାପ ଦେଇଛ, ଟେଡ଼ି ଦିବସରେ ଟେଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ପଖାଳ ଦିବସେ ପଖାଳ ଦେଲ ଗୋ, ସାଙ୍ଗେ ଦେଲ ଶାଗ ବଡ଼ି। ହେଲେ ମହିଳା ଦିବସେ ମୋ କିଛି ଦେଲ ନାହିଁ, ଚାଲିଗଲ ମୁହଁ ମୋଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି।
ସୁପର। କମେଡ଼ି ନାଁରେ ହାସ୍ୟରସକୁ ମାଧ୍ୟମ କରିକିରି ଆମେ ଦେଖୁଛୁ ବର୍ତ୍ତମାନ ସମୟ ଯେ ସମାଜରେ ୟୁଟ୍ୟୁବରେ ବହୁତ ଭଲଗାର ଜିନିଷ ଆସିଯାଉଛି, ଆପଣଙ୍କ ନଜରରେ ବି ପଡ଼ୁଥିବ, ତାହା ହେବା ଉଚିତ କି?
କଳା ଏ ଦେଶରେ ଦର୍ଶନ, କଳା ନୁହେଁ ଖାଲି ପ୍ରଦର୍ଶନ। କଳା ଏ ଦେଶରେ ବିକାଶ, କଳା ନୁହେଁ ଖାଲି ବିଳାସ। କଳା ଏ ଦେଶରେ ଉନ୍ନୟନ, କଳା ନୁହେଁ ଖାଲି ଉଡ୍ଡୟନ। କଳା ଦେଖା ବୋଲି କହିଲେ ଯାହାକୁ, ଯିଏ ଦେଖେଇ ଦେଉଛି ଅଙ୍ଗ, ଏ ସାଙ୍ଗ ତାକୁ ମାର ରଙ୍ଗ।
ବାহ ବାହ ବାହ, ବହୁତ ବଢ଼ିଆ। ଆପଣଙ୍କର ୟୁଟ୍ୟୁବରେ ଭାରି ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ଆସୁଛି, ଯେଉଁଥିରେ କି ଆପଣ ପଲିଟିସିଆନକୁ, ସୋସିଆଲ ୱାର୍କରକୁ, ପୋଲିସକୁ, ସମାଜସେବୀକୁ, ସମସ୍ତଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି ଆପଣଙ୍କ ଢଙ୍ଗରେ, ଢାଞ୍ଚାରେ, ଭାରି ମନଛୁଆଁ।
ଓ, ଆପଣ ସେ କବିତାକୁ ଇଙ୍ଗିତ କରୁଛନ୍ତି, କାହିଁ ବକୁଛ କ'ଣ ନୂଆ ଦେଖୁଛ?
କାହିଁ ବକୁଛ କ'ଣ ନୂଆ ଦେଖୁଛ।
ମୁଁ ସବୁବେଳେ ନିଶା ଖାଇ ଟେର୍, ଏ ଦୁନିଆରେ ବଦନାମ ମୋର ଢେର। ମୁଁ ନିଶାରେ ଚାଲିଛି ଟଳି ଟଳି, ଗୋଟାଏ ଗୁଣ୍ଠୁଣି ହାତୀ ଭଳି। ସିଆଡ଼ୁ ଆଇଲେ ଜଣେ ହାକିମ, ନିଶାରେ ଥାଇ ବି କଲି ସଲାମ। ହାକିମ କହିଲେ, କ'ଣ କିରେ ଚାଲିଛୁ ଏମିତି ଧୀରେ ଧୀରେ, ଇଏ ଚାଲିବାର କେଉଁ ଷ୍ଟାଇଲ୍? କହିଲେ, କାହିଁ ବକୁଛ କ'ଣ ନୂଆ ଦେଖୁଛ? ତମ ଅଫିସରେ ପରା ୟାଠୁ ଧୀରେ, ଆହୁରି ଧୀରେ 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 ଚାଲୁଛନ୍ତି ସବୁ ଫାଇଲ୍। ହକ କହିଲେ ହାକିମ ଡରେ, ହାକିମ ଚାଲିଲେ ନିଜ ବାଟରେ। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଜଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର, ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟର। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଯୁଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର। ଯନ୍ତ୍ରୀ କହିଲେ ଠିକାଦାରକୁ, ଦେଖ ନିଶାରେ ଲୋକଟା ଝୁଲୁଛି, ଦେଖ ନିଶାରେ ଲୋକଟା ଝୁଲୁଛି। କହିଲେ, କାହିଁ ବକୁଛ କ'ଣ ନୂଆ ଦେଖୁଛ? 6 ମାସ ଆଗରୁ ଗଢ଼ିଥିଲ ପୋଲ, ଯାଉନ ଦେଖିବ ପୋଲଟା କେମିତି ହଲୁଛି। ଏଥର ସେଠୁ ହେଲେ ପାର ଯନ୍ତ୍ରୀ ଠିକାଦାର। ତାପରେ ଆସିଲେ ଡାକ୍ତର, କହିଲେ, ଆବେ ହେ ମଦୁଆ, ଦେଖି ଚାହିଁ ପିଆ ପିଇ କର। କହିଲେ, କାହିଁ ବକୁଛ କ'ଣ ନୂଆ ଦେଖୁଛ? ଏଠି ତମେ ମସଗୁଲ, ମୁଁ ମସଗୁଲ, ମୁଁ ନିଶାରେ ତମେ ପଇସାରେ। ମୁଁ ନିଶାରେ ମସଗୁଲ ତ ଜାଣିପାରେ ନା କେଉଁଟା ରାସ୍ତା କେଉଁଟା ନାଳି, ଯେଉଁଥିପାଇଁ ତମେ ଦେଉଛ ଗାଳି। ଆଉ ତମେ ପଇସାରେ ମସଗୁଲ ତ ଜାଣିପାର ନା କିଏ ଆମାଶୟ କିଏ ହଇଜା, କିଏ ସେ ନର୍ସ କିଏ ଭାରିଜା। ଚାଲିଗଲେ ଡାକ୍ତର, ଆସିଲେ ମନ୍ତ୍ରୀବର। କହିଲେ, ରେ ମଦ୍ୟପ, ଯଦି ଏମିତି ନିଶା ସେବନ କରିବ ନିଶ୍ଚୟ କେଉଁ ଫୁଟପାଥ କି ନାଳିରେ ପଡ଼ି ମରିବ। କହିଲେ, କାହିଁ ବକୁଛ କ'ଣ ନୂଆ ଦେଖୁଛ? मैं भी नशे में तुम भी नशे में। ଓଡ଼ିଆ ମଦ ପିଇଦେଲେ ହିନ୍ଦୀ କହେ, मैं भी नशे में तुम भी नशे में, मैं हुस्की के तुम कुर्सी के। ମୁଁ ବି ନିଶାରେ ତମେ ବି ନିଶାରେ, ମୁଁ ମଦ ନିଶାରେ ତମେ ପଦ ନିଶାରେ। ହେ ମନ୍ତ୍ରୀବର, ହେ କ୍ଷମତାଧର, ଏତେ ଭାଷଣ ଝାଡ଼ୁଛ, ମରିବା କଥା କହୁଛ, ବୁଝିଛ କି ଗୀତା ସାର? ଯଦି ନ ବୁଝିଛ ବୁଝ, ଏ ମାନବ ଶରୀର ନଶ୍ୱର। ଦିନେ ମୁଁ ମରିଯିବି ତମେ ମରିଯିବ, ମୁଁ ମରିଯିବି ତମେ ମରିଯିବ। ହେଲେ ମୁଁ ମରିଗଲେ ଦେଶ ତରିଯିବି, ଆଉ ତମେ ମରିଗଲେ ପୁରା ଦେଶ ତରିଯିବ। ଶେଷ ପଦକ ଶୁଣ, ମୁଁ ମରିବି ଆଉ ନିଶ୍ଚୟ ମରିବି, କେଉଁ ଫୁଟପାଥ କି ନାଳିରେ। ତମେ ମରିବ ଆଉ ଅଲବତ ମରିବ, ହୃଦରୋଗ କି କେଉଁ ଦେଶଭକ୍ତର ଗୁଳିରେ, କେଉଁ ଦେଶଭକ୍ତର ଗୁଳିରେ, କେଉଁ ଦେଶଭକ୍ତର ଗୁଳିରେ।
ଶବ୍ଦକୁ ଶବ୍ଦରେ ଛନ୍ଦିବା ଆଉ ତାକୁ ଇମୋସନ୍ ଦେଇ, ପ୍ରପର୍ ଏକ୍ସପ୍ରେସନ୍ ଦେଇ, ପଙ୍କ୍ଚୁଏସନ୍ ସହିତ ପ୍ରେଜେଣ୍ଟ କରିବା, ଏଇଟା ଗୋଟେ ଆର୍ଟ। ଆଉ ଏଥିପାଇଁ ଆପଣ ପ୍ରାକ୍ଟିସ୍ କରିଥାନ୍ତି?
ମୋତେ ମୋ ଭାବ ବୋଧେ ପ୍ରେରିତ କରେ ସିଆଡ଼କୁ। କଥାଟାକୁ ଯେତେବେଳେ କନସିଭ୍ କରିଦିଏ, ମୋ ଭିତରେ ସେ ଭାବନା ସୃଷ୍ଟି ହୁଏ। ମୋ ଭାବନା ବୋଧହୁଏ ସିଆଡ଼କୁ ମୋତେ ପ୍ରେରିତ କରୁଥିବ। ମୁଁ କ'ଣ କରୁଛି ତ ମୁଁ ନିଜେ ଜାଣିପାରୁନି। ମୋତେ ସେ ଇମୋସନ୍ ମୋତେ ଟାଣି ନିଏ ସିଆଡ଼କୁ।
ଆପଣ କେତେ ରୋମାଣ୍ଟିକ୍?
ନାଇଁ, ରୋମାଣ୍ଟିକ୍ କହିଲେ କ'ଣ ବୁଝୁଛନ୍ତି? ରୋମାଣ୍ଟିକ୍ ନାଇଁ, ଗୋଟେ ରୋମାଣ୍ଟିକ୍ କିଛି କବିତା ଲେଖନ୍ତି, ତାକୁ ଯଦି ରୋମାଣ୍ଟିକ୍ କହିବେ ଭିନ୍ନ କଥା।
ରୋମାଣ୍ଟିକ୍ କହିଲେ?
ରୋମାଣ୍ଟିକ୍ କହିଲେ କିଛି ଲୋକ ଆଉ ଗୋଟେ ସେ ଯେଉଁ କି ପଣ କହୁଛନ୍ତି, ନୁଙ୍ଗୁରାମିକୁ ବି ରୋମାଣ୍ଟିକ୍ କହୁଛନ୍ତି। ରୋମାଣ୍ଟିକ୍ କହିଲେ ଦେଖନ୍ତୁ, ଆଜିକାଲି ଯେଉଁ ରୋମାନ୍ସ ହେଉଛି ପାର୍କରେ ତା ସାଙ୍ଗେ ଫଟୋ ଉଠିବା, ଯେଉଁଟା ମୁଁ ଏବେ ରାମଚରିତ ମାନସ ଅନୁବାଦ କରୁଛି। ରାମଚନ୍ଦ୍ରଙ୍କୁ ଦେଖୁଛନ୍ତି ସୀତା, ତାଙ୍କର ପାଖରେ ମାନେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେ ତାଙ୍କ ଫଟୋଟା କେମିତି କ୍ୟାପଚର୍ କରିବେ? କିଛି କ୍ୟାପଚର୍ କରିପାରୁନାହାନ୍ତି। ସେତେବେଳେ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି, ଯାହା କରିଛନ୍ତି ମୁଁ ତାର ଓଡ଼ିଆ ଏଭଳିଆ କରିଛି। ନେତ୍ରେ ପାଛୋଟି ରାମେ ହୃଦୟ ରଖି, ପଲକ ଦ୍ୱାର ରୁଦ୍ଧ କଲେ ଜାନକୀ, ବାସ୍ ଫଟୋ ଉଠିଗଲା, ହୃଦୟ ଭିତରେ ଫଟୋଟା ରହିଲା, ଯେତେବେଳେ ମୌକା ପାଇବେ ଦେଖିବେ। ଇଏ ହେଉଛି ରୋମାନ୍ସ। ଆଉ ବର୍ତ୍ତମାନ ଯେଉଁ ରୋମାନ୍ସ ଚାଲିଛି, ବିଚିତ୍ର ରୋମାନ୍ସ। ତା ଉପରେ ବିଶେଷ କଥା ଲେଖି ନାହିଁ। ତଥାପି ଆଜିକାଲି ଯେଉଁ ପ୍ରେମ ହେଉଛି, ମୁଁ ତାକୁ ନେଇକି ଗୋଟେ ଲେଖିଥିଲି। ତମ ସହ ପ୍ରେମ ମୋର ଭାରି ନିବିଡ଼, ଯେମିତି ମାଛି ସହ ଘା ଘଉଡ଼, ଜନ୍ଦା ସହ ଚିନି ଗୁଡ଼, ଆଉ ଶାଗୁଣା ସହ ମଢ଼। ଏମାନଙ୍କର ଯେମିତି ପ୍ରେମ, ସେମିତି ପ୍ରେମ ଚାଲିଛି। ଆଉ
ବ୍ୟଙ୍ଗ କବିତାକୁ ପେସା କରି ହେବ କି?
ମାନେ ମଞ୍ଚ ଉପଯୋଗୀ ହେଲେ ତାହା ପେସା ହେଇପାରିବ। ମଞ୍ଚରେ ଦର୍ଶକଙ୍କୁ ବୁଝିପାରିଲେ ପେସା ହେଇପାରିବ। ଆଉ ଲୋକ ଗୋଟେ ସମୟରେ ମେଲୋଡ଼ି ଖୋଜୁଥିଲେ, ବର୍ତ୍ତମାନ ହାସ୍ୟବ୍ୟଙ୍ଗ ଆସର କରୁଛନ୍ତି, ଆଉ ହାସ୍ୟବ୍ୟଙ୍ଗ କବିମାନଙ୍କୁ ମଞ୍ଚକୁ ଡାକୁଛନ୍ତି। କିନ୍ତୁ ସେ ସତର୍କ ରହିବା ଦରକାର, ଦର୍ଶକଙ୍କୁ ମନ ବୁଝିବା ଦରକାର, ଦର୍ଶକ କ'ଣ ଚାହାନ୍ତି। ଖାଲି ହସିବା ବି ଚାହାନ୍ତିନି, ଦର୍ଶକଙ୍କୁ ସେ ମାପି ଦେବା ଦରକାର। ବିଭିନ୍ନ ବର୍ଗର ଦର୍ଶକ ଅଛନ୍ତି, ତାଙ୍କ ଅନୁସାରେ ସେ ପରିବେଷଣ କରିବା ଦରକାର। ସେଠି ହେଲେ ପେଟ ପୋଷିପାରିବ, କିଛି ଅସୁବିଧା ଏ ରାଜ୍ୟରେ ସମ୍ଭବ।
ପୋଷି ହେବ। ଏଇ ଯେଉଁ କରୋନା ଉପରେ ଗୋଟେ କିଛି ବ୍ୟଙ୍ଗ କବିତା କୁହନ୍ତୁ।
ମୁଁ କରୋନାକୁ ନେଇକି ବିଶେଷ ବ୍ୟଙ୍ଗ କବିତା ଲେଖିନି, କିଛି ରମ୍ୟ ରଚନା ଲେଖିଥିଲି। କ'ଣ ନିହାତି ଜରୁରୀ ଥିଲା ଗୋଟେ କବିତା ଲେଖିଥିଲି। ଦାଦନ ଖଟି ବାହାରୁ ଫେରୁଥିବା ଲୋକଟା ପେଟ ବିକଳରେ ସେ ଉପରକୁ ଚାହିଁଥିଲା, ବହୁତ ଉପରେ ଖଜୁରୀ ଥିଲା, ବହୁତ ଉପରେ ଖଜୁରୀ ଥିଲା। ଈଶ୍ୱରଙ୍କୁ ପଚାରିଲା, ଈଶ୍ୱର, ଏତେ ଉପରେ ଏ ଫଳ ରଖିବା କ'ଣ ନିହାତି ଜରୁରୀ ଥିଲା? ଏତେ ଉପରେ ଏ ଫଳ ରଖିବା କ'ଣ ନିହାତି ଜରୁରୀ ଥିଲା? ମୁଁ ସମସ୍ତଙ୍କୁ ପଚାରିଛି ଗୋଟି ଗୋଟି କରି, ଯେ ରାସ୍ତାରେ ଯାଉଥିବା ପୋଲିସକୁ ପଚାରିଛି ଯେ ନିରୀହ ଲୋକଟେ ମେଡ଼ିକାଲରୁ ଫେରୁଥିଲା, ତା ପିଠିରୁ ମାଡ଼ ମାରି ଚମ ଉତାରି ଦେବା କ'ଣ ନିହାତି ଜରୁରୀ ଥିଲା? ପୋଲିସଟା ତା ପିଠିକୁ ମାଡ଼ ମାରି ତା ଚମ ଉତାରି ଦେଲା, କ'ଣ ଏଇଟା ନିହାତି ଜରୁରୀ ଥିଲା? ମୋର ବର୍ତ୍ତମାନ ମନେ ପଡ଼ୁନି, ବର୍ଷେ ତଳର କବିତା।
ଯାହା ହଉ ଲେଖା ହେଇଛି କିଛି।
ଆଜ୍ଞା।
ସେ ପିରିୟଡ଼ରେ ଆପଣଙ୍କର ସମୟଟା କ'ଣ ଅନୁଭୂତି ଆପଣଙ୍କୁ ଦେଇଛି ଆଉ କେମିତି କଟିଥିଲା? ଏତେ ଯେଉଁ ଲମ୍ବା ପିରିୟଡ଼, ଆପଣଙ୍କର ଅଫିସ୍ ବନ୍ଦ ଥିଲା, ଆପଣ ଅନ୍ୟାନ୍ୟ ଯେଉଁ ଆସର, ହସ ଆସର, କବିତା ପରିବେଷଣ କରିବା ପାଇଁ ଆପଣ ଯେଉଁ ବିଜି ସିଡ୍ୟୁଲ୍, ଆପଣ ପୁରା ଘରେ ସେ
ନାଇଁ, ଅନେକ ଅନେକ ସମୟରେ ମୁଁ ବିବାହିତ ବୋଲି ଭୁଲିଯାଏ ବି। ମୁଁ ଏତେ କାର୍ଯ୍ୟକ୍ରମରେ ଥାଏ ଯେ ମୋର ଗୋଟେ ସ୍ତ୍ରୀଟେ ଅଛି, ମୁଁ ଭୁଲିଯାଏ। ମୁଁ ସେତେବେଳେ ଜାଣିଲି ଯେ ମୋର ଗୋଟେ ସ୍ତ୍ରୀ ଅଛି, ମୋ ଚାକିରି ତା ଅଣ୍ଡରରେ ବି ଅଛି। ସେ ଅଫିସରେ ଯେମିତି ହାକିମ, ଘରେ ମୋର ଗୋଟେ ହାକିମ ଅଛି। ଆଉ ହାକିମ ଅଣ୍ଡରରେ ଚାକିରି କରିବାଟା କେଡ଼େ କଷ୍ଟ, ସେଇଟା ସେ ସମୟରେ ମୁଁ ବୁଝିଛି। ରୁଟି ବେଲିଛି, ଯେଉଁ କାମ କେବେ କରିନଥିଲି ସେ ସମୟ ଭିତରେ କରିଛି। କାରଣ ମୋ ସ୍ତ୍ରୀ କାହାକୁ ଚୁପଚାପ ବସିଥିବାର ଦେଖିପାରେନି, ଆଉ ମୋତେ ବସିଥିବାର ସେ ଦେଖିକି ସମ୍ଭାଳି ପାରେନି।
ଆପଣ ପାନ ଖାଇବାଟା ବହୁତ ଛୋଟବେଳୁ ନା ଭଲ ଦେଖାଯାଆନ୍ତି ବୋଲି ପାନ ଖାଆନ୍ତି? ଆପଣଙ୍କ ମୁହଁକୁ ପାନଟା ଭାରି ମାନେ, ପାନ ଆଉ ଆପଣଙ୍କ ନିଶ।
ମାନେ ନା।
ହଁ।
ଦେଖନ୍ତୁ, ମୋତେ କେହି ଲୋକ ଯଦି ମଞ୍ଚରେ ବି ପ୍ରଥମେ ପ୍ରଥମେ ଡାକୁଥିଲେ ମାନନୀୟ ଜ୍ଞାନ ହୋତା, ମୁଁ କହିଲି ମାନନୀୟ ଜ୍ଞାନ ହୋତା ନ କହିକି ପାନନୀୟ ଜ୍ଞାନ ହୋତା କହିଲେ କେମିତି ହୁଅନ୍ତା? ସେ ପାନ ଗୋଟେ ଦେଇଦେଉଥିଲେ, ସେଇଟା ଅସୁବିଧା। ଆଉ ମୋ ନିଶ ଉପରେ ବହୁତ ଲୋକ ବହୁତ କଥା କହିଛନ୍ତି। ଦିନେ ପାହାଡ଼ରୁ ଆସୁଥିଲି, ସେଠି ଗୋଟେ ପିଲା ଏମିତି ଅନେଇଲା, ଏମିତି ଏମିତି କଲା। ମୁଁ କହିଲି, କ'ଣ କହୁଛ ରେ ଟୋକା? କହିଲା, ଆଜ୍ଞା, ଆପଣଙ୍କ ନିଶର ଗୋଟେ କେଶ ଲକ୍ଷେ ଟଙ୍କା। ମୁଁ ଦୋକାନରେ ଯାଇକି ଖାଇଲି, ଖାଇସାରିଲି, 28 ଟଙ୍କା ହେଲା। ତାପରେ ଯାଇକି ଦୋକାନୀକୁ ପଇସା ବଢ଼େଇଲି। ପଇସା ବଢ଼େଇବା ଆଗରୁ ସେ ପିଲାକୁ କହିଲି, ନାଇଁ ରହିଯା, ପଇସା ପରେ ଦେବେ। ମୁଁ କହିଲି, ଏଇଟା ତ ମାଲିକକୁ ଧରା, କେତେ ହେଲା ରେ ଟଙ୍କା? କହିଲା 28 ଟଙ୍କା। ମୁଁ କହିଲି, ଏଇଟା ତ ମାଲିକକୁ ଧରା, ଆଉ ଗଣିକରି ମୋତେ 99,972 ଟଙ୍କା ଫେରା। ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆପଣ ସବୁବେଳେ ଲଣ୍ଡା ହେଇକି ଥାଆନ୍ତି, ମାନେ ଚୁଟି କାଟି ଦିଅନ୍ତି, ଏଇଟା ଆପଣଙ୍କର ଷ୍ଟାଇଲ୍, ପ୍ୟାସନ୍ ନା ଭଲ ଲାଗେ?
ମୁଁ ଯଦି କହିବି ମୋତେ ଆପଣ ବ୍ୟଙ୍ଗକାର ବୋଲି କହିବେ ନାହିଁ। ମୋ ଭିତରେ ବହୁତ ବଡ଼ ଦରଦ ଅଛି। ମୋ ବାପାଙ୍କୁ ହରାଇଥିଲି। ବାପାଙ୍କୁ ହରାଇଲା ପରେ ମାଆଙ୍କୁ ହରାଇଲି। ମାଆଙ୍କୁ ହରାଇଲା ପରେ ମୋର ଯେଉଁ ଥରେ ଚୁଟି କାଟିଦେଲି ମାଆଙ୍କ ସ୍ମୃତିକୁ ସାହିତ୍ୟ ରଖିବା ପାଇଁ, ତା ପରଠୁ ମୁଁ ଚୁଟି ରଖିନାହିଁ।
ବହୁତ ଗୋଟେ ବହୁତ ଅଲଗା କଥାଟେ କହିଲେ, ସୁନ୍ଦର କଥା। ଏଇଟାକୁ ଆପଣ ମେଣ୍ଟେନ୍ କରିକି ରଖିଛନ୍ତି। ଏମିତି ବହୁତ କମ୍ ଲୋକ ଥିବେ। ଭଲ ଲାଗିଲା ଏ କଥାଟି। ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଅଳ୍ପ ସମୟ ଭିତରେ ହସ କଥା କହିଲେ, ଦୁଃଖ କଥା କହିଲେ ଏବଂ ଶିଖିବାର କଥା କହିଲେ। ଲକଡାଉନ୍ ଡାଏରୀ ପୃଷ୍ଠାରେ ଆପଣଙ୍କର ଗୋଟେ ସ୍ୱାକ୍ଷର, ଯେଉଁଟାକୁ ଅଟୋଗ୍ରାଫ ମୁଁ ନେଲେ ଇଏ କାର୍ଯ୍ୟକ୍ରମ ଆହୁରି ରୁଦ୍ଧିମନ୍ତ ହେବ, ମନ ଛୁଆଁ ହେବ। ଏତେ ସମୟ ଦେଇ ଏତେ ସୁନ୍ଦର କଥା କହିଥିବାରୁ ଏତେ କମ୍ ସମୟରେ ଆପଣଙ୍କୁ ଆମ ଟିମ୍ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ, ଲକଡାଉନ୍ ଡାଏରୀ ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର, ଚମତ୍କାର।
କରା ଖୋଲିବ ତୁମ।